Hi everyone, welcome back to the new vlog. ତ ଆଜି ଭାଇ ବ୍ଲଗ୍ସଟା ସେପ୍ଟେମ୍ବର 1 ହେଲା, ରାକ୍ଷୀ ପୂର୍ଣ୍ଣିମା ବାସି ଆଜି ଷ୍ଟାର୍ଟ କରୁଛି ବ୍ଲଗ୍ସଟାକୁ। ରିଜନ୍ ହେଉଛି ଭାଇ, ରାକ୍ଷୀ ପୂର୍ଣ୍ଣିମାଠୁ ଅଲମୋଷ୍ଟ 15 ଦିନ ହେଲା ଭାଇ ପୁରା ଦେହ ସିଭିୟରଲି ଖରାପ ଥିଲା। ତ ମୁଁ ଆଉ ମାନେ ମୋବାଇଲରେ ବ୍ଲଗ୍ସ ପାଇଁ ମୋର ଆଉ ମାନେ କ'ଣ କହିଲ, ଯେଉଁ କହନ୍ତିନି, ମୋଟିଭେସନ୍ ହିଁ ଆସିଲାନି। ମାନେ ବ୍ଲଗ୍ସ କରିବି ବୋଲି ସେ ବ୍ଲଗ୍ସ ପାଇଁ ହାତ ଉଠିଲାନି, ଏତେ ଜୋରେ ଦେହ ଖରାପ, ସିଭିୟରଲି ଦେହ ଖରାପ ଥିଲା। ଆଣ୍ଡ ମୁଁ ଚାଲି ବି ପାରୁନଥିଲି ଟିକେ। ଆଣ୍ଠୁଟା ଯେମିତି ମାନେ କହିଥିଲି ଟିକେ ଆଣ୍ଠୁଟା ମୋର ମାଡ଼ ହେଇଯାଇଛି, ତ that's Y ତ ବ୍ଲଗ୍ସ ସେଇଟା କିଛି ବି କରିନଥିଲି। ଆଣ୍ଡ ଆଜି ତୁମ ଭାଇ ପୁରା ଚିକନ ଚାକଣ ହେଇକି ରେଡ଼ି ହେଇକି ବ୍ଲଗ୍ସଟା ଷ୍ଟାର୍ଟ କଲା। କାରଣ ଭାଇ ଯେଉଁ ଶ୍ରାବଣ ମାସ ପାଇଁ ଏତିକି ଏତିକି ଦାଢ଼ି ବଢ଼େଇଥିଲା, ଯେମିତିକି ନେକ୍ସଟ ବ୍ଲଗ୍ ଗୁଡ଼ାକ ଦେଖିଥିବ, ଏତେ ଗୁଡ଼େ ଦାଢ଼ି ବି ଥିଲା, ତ ସେଇଟା କଣ୍ଟିନ୍ୟୁ ଥିଲା। ଆଜି ଆସିକି ବ୍ଲଗ୍ସଟା ମାନେ ଷ୍ଟାର୍ଟିଂ ପୂର୍ବରୁ ହିଁ ସବୁ ଦାଢ଼ି ଫାଢ଼ି କାଟିଲି। ଆଣ୍ଡ ଦାଢ଼ି ସବୁ କାଟିକି ଟିକେ ଚୁଟିରେ ଭାଇ ଡାଣ୍ଡ୍ରଫ୍ ବହୁତ ଅଧିକା ଥିଲା ବୋଲି ଆଜି ଟିକେ ତାକୁ ପୁରା ଡାଣ୍ଡ୍ରଫ୍ ଫଲ୍ ପାଇଁ ସାମ୍ପୁ ଫାମ୍ପୁ କରାଇବାକୁ ପଡ଼ିଲା। ସବୁକିଛି ପୁରା ନିଜକୁ ଆଜି ଗ୍ରୁମ୍ କରିକି ଆଜି ବ୍ଲଗ୍ସଟା ପୁରା ପ୍ରପରଲି ଷ୍ଟାର୍ଟ କରାହେଲା। ଆଣ୍ଡ ଏବେ ଟିକେ ତୁମ ଭାଇର କନଫିଡେଣ୍ଟ ଇସ୍ୟୁ ହେଇଗଲାଣି ଭାଇ, ସତ କଥା। କାରଣ ଗୋଟେ ଜିନିଷ ହେଉଛି ହାବିଚୁଆଲିଟି କରିବା ହେଲା। ଆଣ୍ଡ ମୁଁ କ'ଣ କରୁଛି, ମୋର ଗୋଟେ ଫଲ୍ଟ ହେଉଛି, ମୁଁ ଏଇ ଜିନିଷଟାକୁ କରିଦେଉଛି ପ୍ଲସ୍ ଛାଡ଼ି ଦେଉଛି, କରିଦେଉଛି, ଛାଡ଼ି ଦେଉଛି। ତ ସେଥିପାଇଁ କି ମୁଁ ହାବିଚୁଆଲ୍ ହେଇପାରୁନି। ତ ଏଇ ଜିନିଷଟାକୁ ମୋତେ ଏବେ ବହୁତ ଜଲ୍ଦି ହିଁ ରିସଲ୍ଭ ମାନେ ରିଜଲ୍ଭ କରିବାକୁ ପଡ଼ିବ, ନହେଲେ ମୁଁ ବହୁତ ବଡ଼ ପ୍ରୋବ୍ଲେମ୍ରେ ଆଗକୁ ପଡ଼ିଯାଇପାରେ। ତ ସେଥିପାଇଁ କି ଭାଇ ଏବେ ଯେ ନିଜ ସେଟଅପ୍ରେ ହେଲେ ପୁରା ବ୍ଲଗ୍ସ ଚାଲିଛି 4K 30 FPS ଭାଇ, ଯାହା ମୋ ଫୋନ୍ରେ ସପୋର୍ଟ ହେଉଛି ଫ୍ରଣ୍ଟରେ, ନହେଲେ ନାହିଁ 4K 30ରେ ଭାଇ କରିବା ଭାଇ କେତେ ଷ୍ଟୋରେଜ୍ ଖାଇବ ଏକ୍ସପେକ୍ଟ ବାହାରେ, ବଟ୍ କ୍ଲାରିଟି ଗଜବ ଲେଭେଲର ଦେଉଛି। ତ ଆଜି ଭାଇ ବ୍ଲଗ୍ସଟା ନର୍ମାଲି ଷ୍ଟାର୍ଟ ହେଲା କେତେଟା କହିଲେ? ଟାଇମ୍ ହେଲା 4ଟା 12। ତ 4ଟା 12ରେ ଭାଇ ମୁଁ ବହୁତ ଦିନ ହେଲା ବ୍ଲଗ୍ସ କରୁନଥିଲି। ରିଜନ୍ କ'ଣ? ରିଜନ୍ ହେଉଛି ଭାଇ କିଛିଟା ଜିନିଷ ହେଉଛି, ଫାର୍ଷ୍ଟ କଥା ହେଉଛି ନିଜ ତବିୟତ, ଫାର୍ଷ୍ଟ ହେଉଛି ନିଜ ହେଲ୍ଥ। ଭାଇ, ହେଲ୍ଥ is wealth କଥାରେ ଅଛି। ତ ନିଜ ହେଲ୍ଥ ଯେହେତୁ ମୋର ପ୍ରପରଲି ଠିକ୍ ନଥିଲା, ତ ମୁଁ ଟୋଟାଲି ବ୍ଲଗ୍ସ ପାଇଁ ମାଇଣ୍ଡ ସେଟ୍ ହିଁ ନଥିଲା। କାରଣ ମୋର ଯଦି ହେଲ୍ଥ ହିଁ ଖରାପ ହେବ ତ ମାଇଣ୍ଡ ତ ଷ୍ଟେବଲ୍ ଥିବା ଦରକାର ନା। ତ ମୋର ଯେହେତୁ ମାଇଣ୍ଡଟା ଷ୍ଟେବଲ୍ ନଥିଲା, ତ ମୁଁ କିଛି ବି ବ୍ଲଗ୍ ସୁଟ୍ କରିଲି ନାହିଁ। ତା ସହିତ ନିଜକୁ ଭାଇ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ମୋତେ ଆପଣମାନେ ମାନେ ସଜେସନ୍ ଦିଅନ୍ତୁ, କମେଣ୍ଟସ୍ କରନ୍ତୁ, କ'ଣ କ'ଣ ସବୁ ଇମ୍ପ୍ରୁଭମେଣ୍ଟ କଲେ ଆପଣମାନଙ୍କୁ ଆହୁରି ଭଲ ଲାଗିବ ମୋ ବ୍ଲଗ୍ସଟା, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ହେଲା। ତା ସହିତ ଭାଇ ନିଜର କଣ୍ଟେଣ୍ଟର କ୍ୱାଲିଟି ଇମ୍ପ୍ରୁଭ୍ କରିବାର ଥିଲା, ତା ପାଇଁ ବି କିଛିଟା ଏମିତି ଥିଙ୍କ କରୁଥିଲି। ତା ସହିତ କିଛିଟା ଭଲ ଭଲ କଣ୍ଟେଣ୍ଟ ଆଣିବାର ଅଛି ଯାହାକି ନଲେଜେବଲ୍ ହେବ ଆପଣମାନଙ୍କ ପାଇଁ। ତ ସେଇ ଜିନିଷଟା ପାଇଁ ନିଜକୁ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ବନେଇବାକୁ ହେଲେ ନା ବହୁତ କିଛି ଜିନିଷ ଭାବିବାକୁ ପଡ଼େ। ତ ମୋର ଯଦି ଏଇଥିରେ ହିଁ ସବୁ କିଛି କରିବାର ଅଛି, ତ ଭାଇ ନର୍ମାଲ୍ କଥା, ମୋତେ ଭାଇ ନିଜକୁ ପୁରାପୁରି ଫୁଲି ଇମ୍ପ୍ରୁଭ୍ ଯଦି କରିବାର ଅଛି, ତ ଭାଇ ମୋତେ ଏ ସବୁ ଯାକ ଜିନିଷକୁ ଚେଞ୍ଜ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏତେ ଗୁଡ଼ିଏ ଜିନିଷ ଏତେ ଦିନ ହେଲା ଟାଇମ୍ ନେଉଥିଲି ଯେ କି ମୁଁ ନିଜକୁ ଇମ୍ପ୍ରୁଭ୍ କରିବି, ନିଜ ଦ୍ୱାରା ନିଜକୁ ଏତେ ଏନହାନ୍ସ କରିବି ଯେ କି ମୋତେ ଲୋକ ଦେଖିବେ, ମୋ ଚ୍ୟାନେଲଟାକୁ ଗ୍ରୋଥ୍ କରିବାରେ ବହୁତ ଅଧିକା ସାହାଯ୍ୟ କରିବ। ବଟ୍ ହଁ, ଏବେକା ଟାଇମ୍ରେ ଯେହେତୁ ବହୁତ ସାରା କମ୍ପିଟିସନ୍ ମାର୍କେଟ୍ ହେଇଗଲାଣି, ବଟ୍ ତବେ ମଜା ଆସିବ ଭାଇ। ଯେଉଁଠି କମ୍ପିଟିସନ୍ରେ ମଜା ଅଛି, ଏକୁଟିଆ ଦୌଡ଼ିଲେ ଲାଭ କ'ଣ? ଓ ଜିତିବା ହାରିବାର ତ କିଏ ଦେଖିବାକୁ ନାହାନ୍ତି ନା। ତ ମଜା ତ ବହୁତ ହି ଆସିବ। ତ ଚଲୋ, ଆଗକୁ କ'ଣ ସବୁ ଯାହା ସୁଟ୍ କରିବା।